ଫ୍ରେଣ୍ଡ, ସେଇ ରାସ୍ତା ପାଖରେ ଯାଉଥିଲେ, ହେଲା, ଦେଖିପାରୁଥିବେ, ରାସ୍ତା ପାଖରେ ଯାଉଥିଲେ ହେଲା। ଗୋଟେ ଏଇଠି ଗୋଟେ ଆଧାର କାର୍ଡ଼ ଜଣଙ୍କର ମିଳିଛି ଆଉ ପର୍ସ ଏକା ମିଳିଛି। ଏଠି ଦେଖିପାରୁଥିବେ, ଏଇଠି ପଡ଼ିଛି। ଏଠି ଶୁଣ ଟିକେ, ଶୁଣ, ଭିଡ଼ିଓ ନାହିଁ, ଶୁଣ ଶୁଣ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ତାଡ଼ି ପକାଉଛି। ତ ଦେଖିପାରୁଥିବେ, ଏମିତି କିଛି ପାଗ ଅଛି, ପାଗ ବହୁତ ଜୋର, ମାନେ ଖରା ବେଳେ ବେଳେ ହେଉଛି। ଆଉ ସବୁ ଲୁଗା ଶୁଖେଇଛି ମା ହେଲା। ଏଇଟା ନା, ଏଇଟା ହେଉଛି ମାନେ ମାର ଅଙ୍ଗନବାଡ଼ି ଶାଢ଼ୀ ହେଲା। ବାକି ଆଜି ପାଗ ବହୁତ ଭଲ ଅଛି, ତ ବହୁତ ଖରା ଦେଇଛି, ସେଇ ପାଇଁକି ଲୁଗା ସବୁ କାଚି ଦେଇଛନ୍ତି ମା। ବାକି ମୁଁ ଏବେ ଯିବି ମାଛ ଆନତେ। ଆଜି ରବିବାର ଅଛି, ତ ମାଛ ଆନତେ ଯିବି। ବାବା ନାହାନ୍ତି, ବାବା ଯାଇଛନ୍ତି, ରୁଆ ହେଉଛି, ପାଣି ନାହିଁ, ସେନେ ବି କଷ୍ଟମଷ୍ଟ ରୁଆ ହେଉଛି ଟିକେ। ବାକି ଏଇଠି ଦେଖିପାରୁଥିବେ, ଏମିତି କିଛି ଆମର ମେଇ ଛୁଆମାନେ ଏଇଠି ଶୋଇଛନ୍ ଚୁଲି ପାଖର। ହଁ, ୟା ନାମ ହେଉଛି ରୁନି, ୟା ନାମ ହେଉଛି ଟୁନି, ଦୁଇ ଜଣ ଦୁଇ ଭଉଣୀ ହେଲା। ବାକି ମା ତାର ଏଠି କିଛି କରୁଛନ୍ତି, ପଖାଳ ତାର ଉଜାଡ଼ୁଛନ୍ତି, ଭାତ ବସେଇବେ, ଭାତ ବସେଇବେ ନା। ଏଠି ଦେଖିବା, କହ ଭିଡ଼ିଓଟାକୁ ଲାଇକ୍ କରିଦେଇତେ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
କାହାକୁ ସେବାଟା କାହାକୁ କହୁଛୁ?
କରିଦେବେ।
ହାଁ?
ସବସ୍କ୍ରାଇବ୍ କରିଦେବେ।
ହଉ, ମୁଁ ଏବେ ସେ ଯିମି ଏସୁଙ୍କା ମାଛ ଆନତେ। ମୁଁ ଆପଣଙ୍କୁ ଗୋଟେ ଛୁଆକୁ ଦେଖାଉଛି ହେଲା, ସେ ଖାଲି ମୋ ଭିଡ଼ିଓରେ ଅଛି ବୋଲି ପାଗଲା ହେଉଛି। ଯେତେ ହେଲେ ମୁଁ ଗୋଟେ କାଢ଼ୁଆ। ତ ଦେଖିପାରୁଥିବେ, ମୁଁ ଗୋଟେ କାଢ଼ୁଆ ସାଜିଛି ଆଜି ପୁରା। ଦେଖାଉଛି ଆପଣଙ୍କୁ କିଏ। ତ ଏଇ ଦେଖନ୍ତୁ, ଏ ଛୁଆଟା ମୋ ଭାଇ ହେବ, ଘର ପାଖରେ ହେଲା। ଏ ଭିଡ଼ିଓକୁ ଆସିବ ବୋଲି ପୁରା ପାଗଲା, ମାନେ ଆପଣମାନେ ବୁଝିପାରୁଥିବେ କେତେ ବଡ଼ ଗୋଟେ କାଢ଼ୁଆ ୟୁଟ୍ୟୁବର ମୁଁ। ମୋ ଭିଡ଼ିଓକୁ ସେ ଆସିବ ହେଲା, ଗୋଟେ ଅଲଗା ପ୍ରକାର ଗୋଟେ ମଜା ଆସିବ ପୁରା। ଏଇଟା ରହିଲା ମୋ ସାଇକେଲ। ଏବେ ବର୍ତ୍ତମାନ ଯିବା ମାଛ ଫାଛ ଆନତେ, ସେ ମୋ ସାଙ୍ଗରେ ଯିବ ହେଲା। ଆପଣଙ୍କୁ ଯାଇକି ଦେଖାଉଛି କେମିତି କିଛି ଅଛି, ଦେଖାଉଛି ଆଉ। ତ ଫ୍ରେଣ୍ଡ, ଆସୁଥିଲି ରାସ୍ତାରେ ଗୋଟେ ଜଣକୁ ଦେଖାଉଛି ହେଲା, ସେ ଟିକେ ମାନେ ମେଣ୍ଟାଲିଟି ଅଛି ତାଙ୍କର ଟିକେ, ସେ କିତାବ କୁହନ୍ତି ଦେଖିଲେ ଲୋକଙ୍କୁ ଦେଖିବେ। ଟିକେ ଟିକେ, ହଁ, ଟିକେ ଶୁଣ, ଟିକେ ଶୁଣ, ଭିଡ଼ିଓ ନାହିଁ, ଶୁଣ ଶୁଣ, ଦୂର। ତ ଯିଏ ତା ରାସ୍ତାରେ ଯିବେ ନା, ସେ ଦେଖିକି ତାର ଖାଲି ତ ହୁରି ପକେଇଦେବ ହେଲା। ହଉ ନ ଆସ।
ଆଉ ଘରକୁ ଦେଖା ହବ।
ହଁ, ତ ଫ୍ରେଣ୍ଡ, ବର୍ତ୍ତମାନ ହାଟ ପୁରା ପାଖାପାଖି ପହଞ୍ଚିଗଲେଣି ଆମର ହେଲା। ତ ସେଠି ଯାଇ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି, ଦେଖୁଛି। ସେଟା କିଛି ନାହିଁ ତା ଭିତରେ?
ନା ନା।
ତାହେଲେ ଜାଣି ଜାଣି ପକେଇ ଦେଇଛି ମାଡ଼େ।
ଆଧାର କାର୍ଡ କେତେ ଜାଣି ଜାଣି?
ସେ ଛାଡ଼, ପକେଇଦେ। ତ କାହାର କିଏ ଜାଣିନି, ବାକି ସେ ଜାଣି ଜାଣି ହয়তো ପକେଇ ଦେଇଥିବ ମୋତେ ଲାଗୁଛି। ତ କିଛି ନାହିଁ, ରାସ୍ତାରେ ଦେଖିପାରୁଥିବେ, ସେଇଟା ରହିଲା ହାଟ ହେଲା। ମୁଁ ସେଠି ଆସି ଆଧାର କାର୍ଡ଼ଟା ମାନେ ଦେଖିଲେ ନା, ତ ସେ ତାର ସାଇକେଲ ସେଠି ଠିଆ କରିକି ଏଠି ଦେଖିତେ ଆସିଥିଲେ। ହାଟକୁ ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ। କେତେ? 500 ଦିଅ, 500 ଦିଅ।
ଶିଳା ले लिया, ଶିଳା ले लिया। ଛୁଆ କିସ ଲାଗୁ ଛୁଆ?
ମୋ ଗାଡ଼ି ଯାଏ ନାହିଁ।
ଛୁଆ।
ଦିଅ ଦେ। ଆଡ଼ିକି ଦେଇଦିଅ।
ଖାଲି ଶିଳା ले लिया, ଶିଳା ले लिया।
ତ ଫ୍ରେଣ୍ଡ, ଫାଇନାଲି ନେଇ ସାରିଛି, 500 ଫେରକା ମାଛ ନେଇ ନେଇଛି। ଭଲ ଢାକା ବହୁତ ଦିନ ଦେଖା ହେଇନି।
ଚିହ୍ନି ପାରିଲୁ ତ?
ହଁ, ଚିହ୍ନି ପାରିବିନି, ଅସମ୍ଭବ। ତ ଦେଖିପାରୁଥିବେ, ଏମିତି ମାଛ କିଛି ନେଇ ନେଇଛି। ମାଉସୀ ମୁଁ ଦେଖାଇଥିଲି, ଆମ ରୋଷେଇ କରନ୍ତି ହେଲା। ଯେତେବେଳେ ଆମର 10 କ୍ଲାସ୍ରେ ଥାଏ ନା, 6ରୁ 10 କ୍ଲାସ୍, ମାନେ ରୋଷେଇ କରୁଛନ୍ତି ଆମ ସ୍କୁଲ, ବହୁତ ବହୁତ ବଢ଼ିଆ ଲୋକ, ମାନେ ବହୁତ ମିସ୍ କରେ ମାଉସୀ ହେଲା। ଏଟା ଲେ। ନେଇକି ହେଲା। ତ ଫ୍ରେଣ୍ଡସ୍, ମାଛ ତ ନେଇ ସାରିଛି, ଦେଖାଯାଉ ଆକୁ କିଛି ହେଉଛି। ଟମାଟୋ ଯଦି ଥିବ ତ, ପଇସା ଦେଇଥିବ ତ ନେମି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଛି ସେଠରୁ। ଟମାଟୋ ଆନତେ ଯାଇଥିଲି, ବାକି 50 ଟଙ୍କା ଲାଗି ଆସିନି, 40 ଟଙ୍କାର ମାଛ ଆଣିନି। ଆଉ 10 ଟଙ୍କା ଗଲା, 10 ଟଙ୍କାର ଆଣି ହେବନି, କମ୍ ପଇସା, ସେଇ ପାଇଁକି ଦେଖିବା ଆଉ କେତେବେଳେ ପରେ ଆଣିବା। ବାକି ଆଣି ସାରିଛି, ଦେଖିନିଅନ୍ତୁ, ଏଇ ଛୁଆଟା ମୋ ସାଙ୍ଗରେ ଆସିଛି ହେଲା। ବାବା, ଏ ଭିଡ଼ିଓରେ ଆସିବ ବୋଲି ପୁରା ପାଗଲା ହେଲା। ମୁଁ ଗୋଟେ କାଢୁଆ ୟୁଟ୍ୟୁବର, କାଢୁଆ ୟୁଟ୍ୟୁବର ଭିଡ଼ିଓକୁ ସେମାନେ ସବୁ ଆସନ୍ତି। ତ କିଛି ନାହିଁ, ବର୍ତ୍ତମାନ ଯିବା ଘରକୁ ଯିବା। ଦେଖିପାରୁଥିବେ, ଏଇଟା କିଛି ରାସ୍ତା, ଏମିତି କିଛି ରାସ୍ତା ଅଛି। ଆଉ ଘର ପାଖକୁ ଯାଇକି ମୁଁ କିଛି ତାଡ଼ି ପକଉଛି, ଯାଇକି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଛି। ମାଛ ଆଣିକି ରଖିଦେଇଥିଲି, ମାକୁ ଦେଇ ଦେଇଥିଲି, ମା ତାର ସନ୍ତୁଳା ଫନ୍ତୁଳା କିଛି କରିଦେଇଛି। ତାପରେ ମୁଁ ଟିକେ ବସିଥିଲି, ଟିକେ ବସିକି ଏବେ ଆଇଲି। ଦେଖିପାରୁଥିବେ, ଜଳ ଆଇଲା, ଜଳ ଆସିକି ସବୁ ମାନେ ପୋତା କରିଛି।
ହେଲା, ଏଗୁଡ଼ା ସବୁ ପୋତା କରିକି ରଖିକି ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିହନ ହେଲା। ମାନେ ବିହନକୁ ଏବେ ତ ଦେଖିଥିବେ ପାଣି ନାହିଁ ବିଲରେ ନା, ତ ସେଥିପାଇଁ ଟିକେ ଆଣିକି ରଖାହେଇଛି। ତା ଗୋଡ଼ାରେ ପାଣି ଦେଇକି ରଖାହେଇଛି। ଦେନ୍ ହয়তো ବିକାଳକୁ ବାବା ଯିବେ ରୁଇତେ ମାଡ଼େ, ସେଟା ଆଣିକି ରଖାହେଇଛି ହେଲା। ତ ଦେଖିପାରୁଥିବେ ପାଣି ଆସିଛି ଏମିତି କିଛି। ଏଇଟା ନୂଆ ହେଲା, ନୂଆ ଲଗାଣି ହେଇଛି ଏଇଟା। ସେ ତ ପାଣି ପଡ଼ୁଛି ତ ସବୁବେଳେ ପଡ଼େ, ତ ଟିକେ ଢିଲା ହେଇଯାଇଛି ମୁଣ୍ଡଟା, ତ କିଛି ନାହିଁ। ଦେଖିପାରୁଥିବେ ଏଇ ରହିଲା ଆମର ମେଇ ମାନେ ସବୁ। ହ୍ୟାଲୋ ହ୍ୟାଲୋ, ମୁହଁଟା ପୁରା ଏଇରକମ ଦିଶୁଛି। ଆଉ ଗୋଟେ ରହିଲା ସେଠି ଆମର ମେଇ, ଆଉ ରହିଲା ମା ରହିଲେ। ମେଘ ଉଠେଇଛି ବହୁତ ଜୋର, ଖରା ହେଇଥିଲା, ଏବେ ମେଘ ଉଠେଇଛି, ସେଇ ପାଇଁକି ଲୁଗା ଉଠଉଛନ୍ତି। ଆଉ ଲୁଗା ସବୁ ଗୋଟେକି ରଖିଦେବେ। ତା ଶୁକାଣି ଆସିଲା, ଖରା ବି ଦେଇଛି ହେଲା, ଦେଖିପାରୁଥିବେ ଖରା ବି ଦେଇଛି। କିନ୍ତୁ ଏଇପଟରେ ଦେଖନ୍ତୁ, ଏଇପଟରେ ମେଘ ଉଠିଛି କେତେ ଜୋର। ବାକି ଦେଖିପାରୁଥିବେ ହାଣ୍ଡି ସାରିଲେ ସୁଙ୍ଗା ଏ ମାଛଟାକୁ ସନ୍ତୁଳା ହେଇଛି ରହିଲା। ଏ ମାଛଟା ସନ୍ତୁଳା ହେଇକି ରଖା ହେଇଛି, ଏ ମାଛଟା ସନ୍ତୁଳା ହେଇଛି। ବାକି ରହିଲା ଏଇଟା ଯେଉଁ ଅନ୍ତ ନା, ଅନ୍ତର ବାଟି ବସା ମାଡ଼େ ସେଦିନ ବି ଦେଖିଥିବେ, ସେଦିନ ବି ଯାଇଥିଲା ହେଲା। ତାପରେ ରହିଲା ହେ ଲୁଣ ଅଛି, ଭାତ ବି ଉତରିଛି। ଦେଖ ମା, ଭାତ ଉତରିଛି, ଭାତ ଉତରିଛି। ତ ଦେଖିପାରୁଥିବେ ଏ ରହିଲା ଆମର ମେଇ। ସତ ଇଏ ପୁରା ବହୁତ ଗେଲା। ଏ ଦେଖିଲନ୍ତୁ ୟା ଗଳାଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗାଧେଇମି ଆହୁରି। ଖରା ବି ବହୁତ ଜୋର ହେଇଗଲା, ମେଘ ଉଠେଇଛି, ଖରା ବି ହେଇଛି, ବହୁତ ଜୋର ଖରା ହେଇଛି, ବିଶ୍ୱାସ କରିପାରିବେନି। ଗାଧେଇବ ମାଡ଼େ, ଗାଧେଇବ? ଗରମ ଗରମ ଜଳ ତୁମେ ଖରା ଦିନ ଗାଧାଅ କି ତା?
ହଁ, ଖରା ଦିନ ଗରମ ନହେଲେ ଗାଧେଇ ପାରିବି। ଉଠା।
ତ ଏତେ ଜୋର ଖରା ହେଇଛି, ସେଇନେ ବି ତାର ଗରମ ଜଳ ଗାଧେଇବେ, ପେଟ ଗରମ। ଯେତେ ଜୋର ଗରମ ହେଇଛି, ସେଇନେ ବି ତାଙ୍କର ସବୁବେଳେ ଦରକାର ହେଲା। ଗରମ ଜଳ ନେବେ, ଗରମ ଜଳ ଗାଧେଇବେ, ପେଟ ଫେଟ ଗରମ ହେବ, ଢାଇ ଢାଇକି ଉଡ଼େଇ ଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଫାଛ ଭଜା ହେଇଛି, ମାଛ ଭଜା ହେଲା। ଆଉ ଆମର ମେନ୍ ମାଛ ଭଜା ମାନେ ଆଗେ ସାଙ୍ଗକୁ ଦେଇତେ ହେବ ହେଲା, ତାପରେ ଯାଇକି ଯା ଯା। ବାକି ମୁଁ ଏଥର ଯାଉଛି ଗାଧେଇ ପଡ଼ିମି, ବହୁତ ଜୋରସୋର ଭୋକ ବି ଲାଗିଲାନି। ଆଗେ ଗାଧେଇ ପଡ଼େ, ତାପରେ ଖାଇତେ ବସିଲା ବେଳେ ଆପଣଙ୍କୁ ଦେଖେଇମି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଯାଇଛି ମୁଁ। ତ ଖାଇତେ ବସି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଇଟା ରହିଲା ଭାତ, ଏଇଟା ରହିଲା ଏ ମାଛଟା, ମୋତେ ଲାଗୁଛି ଏଇଟା ବାଟୁଣ ଦେଇକି କରାହେଇଛି ହେଲା। ବାକି ଏଇଟା ରହିଲା ଝୋଳ ହେଇଛି ଫିରକା ମାଛଟା ହେଲା, ଦେଖିପାରୁଥିବେ ଏମିତି କିଛି ରହିଛି। ବାକି ମୁଁ ଆପଣଙ୍କୁ ଖାଇକି କହୁଛି କେମିତି କିଛି ସ୍ୱାଦ ଅଛି। ତ ପ୍ରଥମେ ଗୋଳେଇ ଦେବା ଏଟାକୁ, ଭାତଟାକୁ ଗୋଳେଇ ଦେବା। ଏଇଟା ରହିଲା ତରକାରୀ, ଝାଳ ତରକାରୀ, ଏଇଟା ବହୁତ ବଢ଼ିଆ ଲାଗୁଛି ହେଲା। ଗୋଟେ ଆଳୁ ନେଇନେବା। ବଢ଼ିଆ, ପୁରା ପୁରା ବଢ଼ିଆ ହେଇଛି। ଗୋଟେ ମାଛ ନେଇନେବା। ମାଛ ବହୁତ କଟିଆ କଟିଆ ହେଇଛି ହେଲା, ବଡ଼ ଉଠେ ନାହିଁ ଆଜି, ବହୁତ କଟିଆ ହେଇଛି ମାଛ ବା। ଭଲ ହେଇଛି। ତ ଯେମିତି କିଛି ରହିଲା, ଦେଖିପାରିଲେ। ତ ଆଜି ଭିଡ଼ିଓ ବି ବେଶୀ ଲଙ୍ଗ୍ କରିବାନି, ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୋର ବେକାରୀ ବେକାରିଆ ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ।